ଜୀବ ହିଁ ଜଗତକୁ ସତ୍ତା ଦେଇଛି। ପ୍ରକୃତରେ ଜଗତର ସ୍ୱତନ୍ତ୍ର ସତ୍ତା ନାହିଁ, ଜୀବ ପରମାତ୍ମାଙ୍କର ଅଂଶ। ତେଣୁ ସ୍ୱୟଂ ଜୀବର ମଧ୍ୟ ସ୍ୱତନ୍ତ୍ର ବା ସ୍ୱତନ୍ତ୍ର ସତ୍ତା ନାହିଁ। ଜଗତର ସତ୍ତା ଜୀବର ଅଧୀନ, ଜୀବର ସତ୍ତା ପରମାତ୍ମାଙ୍କର ଅଧୀନ। ଜଗତର ସତ୍ତା ଜୀବର ଅଧୀନ, ଜୀବର ସତ୍ତା ପରମାତ୍ମାଙ୍କର ଅଧୀନ। ସେଥିପାଇଁ ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କିଛି ନାହିଁ। ୟାକୁ ସ୍ୱୀକାର କରନ୍ତି ଯିଏ, ସେ ଭଗବାନଙ୍କର ପାଖରେ ପହଞ୍ଚି ଯାଆନ୍ତି ଏବଂ ଭଗବାନଙ୍କର ଅଦ୍ଭୁତ ଲୀଳାକୁ ଅନୁଭବ କରନ୍ତି। କର୍ଣ୍ଣିକା ଉପରେ ପହଞ୍ଚିଗଲା ପରେ ଭକ୍ତଙ୍କର ଜୟ ଜୟକାର ଦେଖନ୍ତୁ ପୁନର୍ବାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
କର୍ଣ୍ଣିକା ଉପରେ ଯେତେବେଳେ ଦଣ୍ଡାୟମାନ ହୋଇଯାଇଛନ୍ତି ସେବକ ତାଙ୍କର, ଆଉ ଜଣେ ମଧ୍ୟ ସେ ଦଧିନୌତିରେ ଦଣ୍ଡାୟମାନ ପୂର୍ବକ ଆଲିଙ୍ଗନ କରି ଚକ୍ର ନାରାୟଣଙ୍କ ବା ଭଗବାନ ପରମାତ୍ମାଙ୍କୁ ସେ ସମର୍ପି ଯାଉଛନ୍ତି। ମନୁଷ୍ୟ କୁହନ୍ତୁ, ଦେବତା କୁହନ୍ତୁ, ଦାନବ କୁହନ୍ତୁ, କେହି ନିଜର ଶକ୍ତି, ସାମର୍ଥ୍ୟ, ଯୋଗ୍ୟତା, ବୁଦ୍ଧି ଦ୍ୱାରା ଭଗବାନଙ୍କୁ ଜାଣିପାରନ୍ତି ନାହିଁ। ଦେବତା ବି ଜାଣିପାରିବେନି, ଚାର ମଣିଷ ଆମେ। ସେଥିପାଇଁ କୁହାଗଲା ମନୁଷ୍ୟ କ'ଣ, ଦେବତା କ'ଣ, ଦାନବ କ'ଣ, କେହି ବି ନିଜର ଶକ୍ତି, ସାମର୍ଥ୍ୟ, ଯୋଗ୍ୟତା, ବୁଦ୍ଧିରେ ଭଗବାନଙ୍କୁ ଜାଣିପାରନ୍ତି ନାହିଁ। କାରଣ ମନୁଷ୍ୟ ଆଦିକର ଯେତେ ଜାଣିବାର ଯୋଗ୍ୟତା, ସାମର୍ଥ୍ୟ, ବିଶେଷତ୍ୱ ଅଛି, ସେସବୁ ପ୍ରାକୃତ, କିନ୍ତୁ ଭଗବାନ ପ୍ରକୃତିରୁ ଅତୀତ। ତ୍ୟାଗ, ବୈରାଗ, ତପ, ସ୍ୱାଧ୍ୟାୟ ଅନ୍ତଃକରଣକୁ ନିର୍ମଳ କରନ୍ତି ସତ, କିନ୍ତୁ ଏଗୁଡ଼ିକ ସାହାଯ୍ୟରେ ଭଗବାନଙ୍କୁ ଜାଣି ହେବ ନାହିଁ। ଆପଣ ଅନ୍ତଃକରଣ ନିର୍ମଳ କରିବେ, ତ୍ୟାଗ କରିବେ, ବୈରାଗ କରିବେ, ତପ କରିବେ, ସ୍ୱାଧ୍ୟାୟ କରିବେ ଆଦି ଯାହା କିଛି ଅନ୍ତଃକରଣକୁ ନିର୍ମଳ କରନ୍ତି ସତ, କିନ୍ତୁ ଏଗୁଡ଼ିକ ସାହାଯ୍ୟରେ ବି ଭଗବାନ ଜାଣି ହେବ ନାହିଁ। ଏସବୁ ସାହାଯ୍ୟରେ ବି ଭଗବାନଙ୍କୁ ଜାଣି ହେବ ନାହିଁ। ଅନନ୍ୟ ଭାବରେ ଭଗବାନଙ୍କର ଶରଣାପନ୍ନ ହେଲେ ତାଙ୍କ କୃପା ବଳରେ ହିଁ ତାଙ୍କୁ ଜାଣି ହେବ। ତେଣୁ ସେଇଥିପାଇଁ କୁହାଯାଏ ମଣିଷ କ'ଣ, ଦେବତା କ'ଣ, ଦାନବ କ'ଣ, କେହି ବି ନିଜର ଶକ୍ତି, ସାମର୍ଥ୍ୟ, ଯୋଗ୍ୟତା, ବୁଦ୍ଧି ଦ୍ୱାରା ଭଗବାନଙ୍କୁ ଜାଣିପାରିବ ନାହିଁ। କେହି କେହି କହିବେ ମୋର ସାମର୍ଥ୍ୟ ଅଛି, ମୋର ବୁଦ୍ଧି ଅଛି, ମୋର ଯୋଗ୍ୟତା ଅଛି, ମୋର ଶକ୍ତି ଅଛି। କୌଣସି ଶକ୍ତି, କୌଣସି ସାମର୍ଥ୍ୟ, ଯୋଗ୍ୟତା, ବୁଦ୍ଧି କାମ ଦେଇନଥାଏ ଭଗବାନଙ୍କୁ ପାଇବାରେ। କେବଳ ସମର୍ପିତ ସମର୍ପଣ। ଆଜି ଏଡ଼େ ବଡ଼ ସେବାକୁ ସେ କରୁଛନ୍ତି, ଯେଉଁ ସେବାକୁ ଦେଖୁଛନ୍ତି ସେ ଯେଉଁ ସ୍ଥାନରେ ଅଛନ୍ତି ଶ୍ରୀମନ୍ଦିରର, ଆପଣ ଯେତେବେଳେ ଆସନ୍ତି ଶ୍ରୀକ୍ଷେତ୍ର ବୁଲିବାକୁ ନୀଳଚକ୍ରକୁ ଚାହାନ୍ତି। ଆପଣ ଯେଉଁ ଶ୍ରୀକ୍ଷେତ୍ରରେ ଠିଆ ହେଇଥିବେ, ଅରୁଣ ସ୍ତମ୍ଭରେ ଠିଆ ହୁଅନ୍ତୁ, ବଡ଼ ଦାଣ୍ଡରେ ଠିଆ ହୁଅନ୍ତୁ, ସେ ଉଚ୍ଚକୁ ଆପଣ ଦେଖନ୍ତି। ଆପଣଙ୍କର ଉଚ୍ଚତାକୁ ଦେଖି, ଶ୍ରୀମନ୍ଦିର ଉଚ୍ଚତାକୁ ଦେଖି ଆପଣ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆଜି ସେଇ ଆଶ୍ଚର୍ଯ୍ୟ ସ୍ଥାନ ଉପରେ ନିର୍ଭୀକ ଭାବରେ ସେବାକୁ ସେ ସମ୍ପନ୍ନ କରି ହାତ ଛାଡ଼ିକି ସେ ସେବା କରୁଛନ୍ତି। ପ୍ରଭୁଙ୍କ ପାଖରେ ଯିଏ ଯାଏ, ପ୍ରଭୁଙ୍କ ନିକଟତର ହୁଏ, ପ୍ରଭୁଙ୍କୁ ନିଜର କରିଦିଏ, ପ୍ରଭୁଙ୍କୁ ଆପଣାଣ କରିଦିଏ, ପ୍ରଭୁ ତାଙ୍କୁ ଧରିଥାନ୍ତି। ଭକ୍ତମାନେ ଯେମିତି ସିଂହଦ୍ୱାର ପହଞ୍ଚିଲା, ହାତ କାହିଁ ଟେକନ୍ତି ନା ପ୍ରଭୁ ଅଛନ୍ତି। ଯାହାକୁ ପଚାରିବେ କହିବେ ପ୍ରଭୁ ଅଛନ୍ତି।
ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଗବାନଙ୍କୁ ନ ଜାଣିବା ପର୍ଯ୍ୟନ୍ତ ମଣିଷର ଗୌଣ ବା ମୁଖ୍ୟ ରୂପକ ଭେଦ ଭାବନା ରହେ। ଭଗବାନଙ୍କୁ ଜାଣିବା ପରେ ଆଉ ଗୌଣ ମୁଖ୍ୟ ଭାବନା ରହେ ନାହିଁ। କାରଣ ଯଦି ଭଗବାନଙ୍କ ବ୍ୟତୀତ କିଛି ନାହିଁ, ତେବେ ସେଥିରେ ଗୌଣ କ'ଣ, ମୁଖ୍ୟ କ'ଣ? ତାତ୍ପର୍ଯ୍ୟ ହେଲା ଗୌଣ ବା ମୁଖ୍ୟ କେବଳ ସାଧକ ଦୃଷ୍ଟିରେ ଥାଏ, ଭଗବାନ ସିଦ୍ଧ ମହାପୁରୁଷଙ୍କ ଦୃଷ୍ଟିରେ ନଥାଏ। ଯେଉଁମାନେ ଭଗବାନଙ୍କର ହେଇଯାଆନ୍ତି ସେମାନେ ଜାଣନ୍ତି ଯେ ଆମର ସବୁକିଛି ଭଗବାନ, ସବୁଆଡ଼କୁ ମୁଖ ଥିବାରୁ ସମସ୍ତ ପ୍ରାଣୀଙ୍କ ଉପରେ।